କର୍ମୀ ଓ ନେତାଙ୍କ ମଧ୍ୟରେ ଜୋଶ ଭରିଲେ ନବୀନ। ହାରିଲେ ବି ମନୋବଳ ଭାଙ୍ଗିନି। ବିଜେଡି ଭାଙ୍ଗିବା ଗୁଜବରେ ପୂର୍ଣ୍ଣଚ୍ଛେଦ ପକାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ସ୍ୱର ହୋଇ ରହିବ। ବିଜେଡିକୁ ନେଇ ଦଳର ପ୍ରତ୍ୟେକ କର୍ମୀ ଓ ନେତାଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ନବୀନ। ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସରେ ନବୀନ ଛଅଟି ବଡ଼ ସନ୍ଦେଶ ଦେଇଛନ୍ତି। ଦଳୀୟ କର୍ମୀଙ୍କ ମନରେ ଆତ୍ମବିଶ୍ୱାସ। ନିର୍ବାଚନରେ ପରାଜୟ ପରେ ଦଳ ଭାଙ୍ଗିଯିବା ନେଇ ଚାଲିଥିବା ଗୁଜବକୁ ନବୀନ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେଡି କେବଳ ଏକ ରାଜନୈତିକ ଦଳ ନୁହେଁ, ବରଂ ଏହା ଏକ ଜନ ଆନ୍ଦୋଳନ ବୋଲି କହି କର୍ମୀକୁ ଏକଜୁଟ କରିବାକୁ ଚେଷ୍ଟା କରିଛନ୍ତି।
I want to make it clear that Biju Janata Dal is not about one or two leaders. It is a people's movement. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ। ରାଜ୍ୟ
ରାଜ୍ୟରେ ଶକ୍ତିଶାଳୀ ବିରୋଧୀ ଦଳର ଭୂମିକା ତୁଲାଇବ ବିଜେଡି। ନିଜ 24 ବର୍ଷର ଶାସନ କାଳର ସଫଳତା ବଖାଣିବା ସହ ବର୍ତ୍ତମାନର ବିଜେପି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ନବୀନ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ ମହିଳାଙ୍କ ବିରୋଧରେ ବଢୁଥିବା ଅପରାଧକୁ ନେଇ ସରକାରଙ୍କୁ ଘେରିଛନ୍ତି। ବିଜୁ ଜନତା ଦଳ ଦୀର୍ଘକାଳୀନ ଲଢ଼େଇ ପାଇଁ ପ୍ରସ୍ତୁତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଓ ଓଡ଼ିଆ ସ୍ୱାଭିମାନ ବିଷୟରେ କହି ନବୀନ ପ୍ରମାଣ କରିଛନ୍ତି, ବିଜେଡି ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବ। ଆଗାମୀ 100 ବର୍ଷ ବିଜେଡି ଓଡ଼ିଶାର ସ୍ୱର ହୋଇ ରହିବ। ଏଥିରୁ ଦଳ ଦୀର୍ଘକାଳୀନ ଲଢ଼େଇ ପାଇଁ ପ୍ରସ୍ତୁତ ବୋଲି ସଂକେତ ଦେଇଛନ୍ତି। ପରିବର୍ତ୍ତନ ଧୀରେ ଧୀରେ ଏବଂ ସୁସଂଗଠିତ ଭାବେ ହେବ। ନବୀନ ସିଧାସଳଖ ଉତ୍ତରାଧିକାରୀଙ୍କ କଥା କହିନାହାନ୍ତି, କିନ୍ତୁ ଯୁବ କର୍ମୀଙ୍କୁ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର ବିରୁଦ୍ଧରେ ଲଢ଼ିବାକୁ କହିଛନ୍ତି। ଏହା ଦର୍ଶାଉଛି, ଦଳରେ ପରିବର୍ତ୍ତନ ଧୀରେ ଧୀରେ ଏବଂ ସୁସଂଗଠିତ ଭାବେ ହେବ। ବିଜେପି ବନାମ ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ଅଭିଭାଷଣରୁ ସ୍ପଷ୍ଟ ହୋଇଛି, ଓଡ଼ିଶା ରାଜନୀତିରେ ମୁଖ୍ୟ ଲଢ଼େଇ ବିଜେପି ଏବଂ ବିଜେଡି ମଧ୍ୟରେ ହିଁ ହେବ। ଫଳରେ କଂଗ୍ରେସ ବିକଳ୍ପ ହେବା କଷ୍ଟକର ହୋଇପଡ଼ିବ। ଦୀର୍ଘକାଳୀନ ପୁନର୍ଗଠନ ଉପରେ ଜୋର। ହଠାତ୍ କୌଣସି ବଡ଼ ଘୋଷଣା ନ କରି ଧୈର୍ଯ୍ୟର ସହ ଦଳକୁ ତୃଣମୂଳ ସ୍ତରରୁ ଶକ୍ତ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ପରାଜୟରେ ବିଚଳିତ ନ ହୋଇ ପୁଣି ଲୋକଙ୍କ ସହ ଯୋଡ଼ି ହେବା ତାଙ୍କର ମୁଖ୍ୟ ଲକ୍ଷ୍ୟ।
କାଲି ସିଧାସଳଖ କହିଛନ୍ତି ଯେ ଗୁଜବରେ ନାହିଁ। ବିଜୁ ଜନତା ଦଳ ଯେଉଁ 28 ବର୍ଷ ପୂର୍ଣ୍ଣ କରିଛି, ଇଏ ଲୋକଙ୍କର କାମ, ଲୋକଙ୍କ ସେବା, ବିକାଶର ଆଭିମୁଖ୍ୟ ରହି ଏବଂ ତାକୁ ଆହୁରି କିଭଳି କରିବାକୁ ପଡ଼ିବ ଏବଂ ଓଡ଼ିଶାର ନ୍ୟାଯ୍ୟ ପ୍ରତି କିଭଳି କିମ୍ବା ଯେଉଁଟା ଜନବିରୋଧୀ ନୀତି ବିରୁଦ୍ଧରେ ଆମେ ସଂଗ୍ରାମ ବି ଜାହିର କରିବା ପାଇଁ ସେ କହିଛନ୍ତି, ମନ୍ତ୍ର ଦେଇଛନ୍ତି।
ଆଗକୁ ନୂଆ ବର୍ଷ, ତେଣୁ ନୂଆ ବର୍ଷରେ ନୂଆ ଜୋଶ ଓ ନୂଆ ରଣନୀତି ନେଇ ବିଜେଡି ମଇଦାନକୁ ଓହ୍ଲାଇବ ବୋଲି କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।